ସେଇ ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍, ଭୂମି ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ ଏବଂ କିଏ ରଜବତୀ ଦିନକୁ ଥରେ ବୋଲି ପ୍ରଶ୍ନ କରିଛନ୍। ଏବଂ ଆଉ ଗୋଟେ ପ୍ରଶ୍ନ କରିଛନ୍, ଏବଂ ପୁରୁଷ ଜାତି ରଜବତୀ କେତେ ବର୍ଷରେ କିମ୍ବା କେତେ ଦିନରେ ହୋଇଥିଲେ ବୋଲିକରି ପ୍ରଶ୍ନ କରିଛନ୍ ସେଇ ଆଜ୍ଞା। ହେନ୍ତା କାଁ? ହଁ, ହେଲେ ଏଇଟା ସର୍ଟକଟରେ କହିଦେମା।
ଏ ବେଟା
ଇଟା ଗୋଦାବରୀ ରଜବତୀ ଦିନକୁ ଥରେ ଯେତେବେଳେ ଶିବ ଅଭିଶାପ ଦେଇଥିଲେ, କାହିଁଲେ ସେ ଆଜ୍ଞା ଯେନ୍ତା ହିସାବରେ ପ୍ରଶ୍ନ କରିଛନ୍, ଯେନ୍ତା ସ୍ଲିପ୍ ଦେଇଛନ୍, ସେନ୍ତା ହିସାବରେ ମୁଁ ଆନ୍ସର ଦଉଛି।
ମା କହିଦେବୁ।
ହଁ, ନା ପଛେ ଦେବ, ପହଲା ମୋଟା କହ।
ପୁରାଣ ପ୍ରମାଣ ନାଇଁ କି ସେ ଆଜ୍ଞା ଯେନ୍ତା ତମରଟା କହିମି।
ନାଇଁ, ପହଲା ମୋଟା କହ। ହଁ, ତମରଟା ପଛେ କହିବ।
ସେ ଆଜ୍ଞା ମୋର ଟିକେ ଭଲ ହିସାବରେ ଆସିଲେ ଯାଇକରି ମୁଇଁ ହେନ୍ତା ଆନ୍ସର ଦେବି। ଏଇଟା ଗୋଦାବରୀ ରଜବତୀ ଦିନକୁ ଥରେ ହେଇଥିଲେ। ହେଲେ ତାର ବହୁତ କିଛି ଜିନିଷ ଆଗ ଅଛି। ମାମୁଁ ଗୋ, ଯେତେବେଳେ ବେଶ୍ୟା ନାରୀ ନିକେ ଗଲା, ସେ ଅନୁସୂୟା ସତୀ ଯେତେବେଳେ କହିଲା, କାଁ ବୋଲି କହିଲା ଜାଣିଛ? আর ମୋ ପତି ତ ଥରେ ରଖିଲେ ମନ, ଥରେ ପ୍ରୀତି ଦେଲେ ରଖ ଜୀବନ। আর ଶୁଣି ଲକ୍ଷେ ଲୀଳା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣେ ଦାସୁରୀ ସେ ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ସେ ବିଷ୍ଣୁ ଦାସକୁ ଆଣିଲେ, আর ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ ଅଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ। ସେ ବାଲେ କେନ୍ତା ଘଟଣା ଘଟିଲେ ଜାଣିଛ ଗୋ ମାମୁଁ?
କେନ୍ତା?
କହିଦେବି ନା କାଁ? আর ସେ ବାଟେ ଅମ୍ବିକା ମହର୍ଷି ଦେଖ। ଏ ନାନୀ, ଆସୁରୀରେ ବସି ପାଉଥିଲେ କଷ୍ଟ। আর ଦେଖି ନ ପାରି ଅନୁସୟା। আর ସେ ଶୁଣି ଖବର ପଡ଼ିଲେ ଛୁଟି ସେ ଋଷି ହରିକ ଭବତୀ। ଯେତେବେଳେ ଅନୁସୂୟା ସତୀ ତାଙ୍କ ସ୍ୱାମୀକୁ ବଞ୍ଚେଇ କିମ୍ବା ମୁକୁଲେଇ କରି ଆଣିଛନ୍, ସେ ବେଶ୍ୟା ନାରୀ ଆଗ୍ନିକ ମହର୍ଷିଙ୍କ ତାଙ୍କ ଦେହରେ ଯେତେବେଳେ ଝୁଟି ପଡ଼ିଛନ୍, ଅଭିଶାପ ଦେଲେ ଋଷି। ତାର ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ। ଶାପ୍ୟ ଦେଲେ ଜାଣିଛ? আর ନିଶ୍ଚୟ ତୋର ମରିବ ପତି ପାଇଲେ ନିଶ୍ଚୟ ତୋର ମରିବ ପତି ପାଇଲେ ନିଶ୍ଚିତ ଭାବେ ଗୁଣପତି। ନନୀର ଯେତେବେଳେ ଋଷି ଅଭିଶାପ ଦେଲେ, ତାପରେ କେନ୍ତା ହେଲା ଜାଣିଛ? ସତୀ ଶୁଣିଲା ଭୟ କଲା ସତ୍ୟ, ବିନା ଦୋଷରେ ଆରେ ଦେବତା ବାଟ ଆନେଲେ ମରନ୍ତି ସତୀ ପାହୁଏ ରାତି ନମରୁ ପତି ନମରୁ ପତି ନମରୁ। ନନୀର ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ନ ପାହୁଏ ରାତି କିମ୍ବା ନ ମରୁ ମୋର ପତି 7 ଦିନ 7 ରାତି ପର୍ଯ୍ୟନ୍ତ ଯେତେବେଳେ ଆଗ୍ନିକ ମହର୍ଷି ଶାପ୍ୟ ଦେଇଛନ୍ ବୋଇଲେ ନନୀର, ତାପରେ କେନ୍ତା ହେଲା ଜାଣିଛ? আর ନ ପାହୁଏ ରାତି ନ ମରୁ ମୋର ପତି ନ ମରୁ ନ ପାହୁଏ ରାତି। ନନୀର ସେ ମୁଇଁ ଅଟେ ଯେବେ ସତେ ସତୀ ସତୀ ସତୀ।
ହନୁମନ୍ତ ଯଦି ଅଶ୍ୱତ୍ଥ ନାରାୟଣ କରି ବଞ୍ଚେଇଥିଲେ ତାଙ୍କର ପ୍ରାଣ ଯାଇଥିଲା ଏବଂ ଇଆଡ଼େ ଆଗ୍ନିକ ମହର୍ଷି ଯେତେବେଳେ ସାକ୍ଷ୍ୟ ଦେଇ ଦେଇଥିଲେ, ଇଆଡ଼େ ବିଷ୍ଣୁ ଦାସଙ୍କ ଜୀବନ ପଡି ଯାଇଥିଲା, ଯଦି ସ୍ୱୀକାର ପାଇଯାଇତା। ସେଥିଲାଗି ପିଲା আর ରାମାୟଣ ବାଣୀ ମୋର ସତ୍ୟ ବାଣୀ ମୋର ସତ୍ୟ ରାମାୟଣ ପତିତ ବିପିନ ଲେଖା କବିତା କବିତା କବିତା। ଶ୍ୟାମ ଶ୍ୟାମ କନକ ରାମ କନକ ମଇ କବିତା ଭାଇ ଶ୍ୟାମ ଶ୍ୟାମ କନକ ରାମ କନକ ମଇ କବିତା। ନନୀର ଜାନି ତମର ଭଞ୍ଜା ଖେଡୁ ମୁସାଲା ମତେ ଦେଖ ଚିରେ ମିକେ ଗୁଲାଲା କରିଦେଲି ଯେ ନାଇଁ କାଁ କୃଷ୍ଣ କର ଶୁଣିଲ ରାଧିକା। আর মৌନ ଭଜା
ବସିଲେ ଶ୍ରୀକୃଷ୍ଣ ରାଧିକା ଖୋଜେ ବସିଲେ।
ଆଗ ପ୍ରଭୁ ତୋର ହାତ ମୁଡ଼ିଆଟେ ମାରୁ।
ଭଲ ଥା ମା, ଭଲ ଥା।
ମା ଯାହା ଡାକ ଶୁଣୁ କି ନାଇଁ ଶୁଣା ଆଗ କ୍ଷେତ୍ର ମୋ ଡାକ ଶୁଣବି।
ସମ୍ବଲପୁରୀ।
আর ସକାଳ କୁଆ କୁଆ ଘାଟ ଘରେ ତୁଲେ।
ସମ୍ବଲପୁରିଆ। ସେଟା ପରେ ଦେମି।